ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ ଏବଂ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସମ୍ପାଦକ।
ଆଜ୍ଞା, ଆଜି ବର୍ତ୍ତମାନ ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ବୈଠକ ବସିଥିଲା, ତ ମାସ ଶେଷ ମାନେ ବର୍ଷ ଶେଷରେ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଯେଉଁ ମିଟିଂ ହେଉଛି, ଆମର ପ୍ରତ୍ୟେକ ମାସରେ ଗୋଟେ ମିଟିଂ କରାଯାଏ ମାସ ଶେଷକୁ। ଯେହେତୁ ଆମର ନୂଆ ବର୍ଷ ଆଉ 2-3 ଦିନ ପରେ ଆସିବ, ପୁରୀରେ ଯାତ୍ରୀଙ୍କର ସମାଗମ ବହୁତ ଭିଡ଼ ଏବଂ ସମସ୍ତ ଯାତ୍ରୀ ଯେଉଁ ଟ୍ରେନରେ ଆସୁଛନ୍ତି, ଇଏ ଆମର ଯେଉଁ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ଆମ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ମିଳିତ ବୈଠକ ଆଜି। ଟ୍ରେନରେ ଯେଉଁ ଯାତ୍ରୀ ଆସୁଛନ୍ତି, କେମିତି ସେମାନେ ସୁରକ୍ଷିତ ଭାବରେ ଆମର ଷ୍ଟେସନରୁ ଯିବେ, ବିଭିନ୍ନ ଜାଗାକୁ ଯିବେ, ଇଏ ଗୋଟେ ଆୱାରନେସ୍ ମିଟିଂ ଆଜି କରାଯାଉଛି। ଗାଡ଼ି ଗୁଡ଼ାକ କେଉଁ ରୁଟ୍ରେ ଯିବ ଆଉ କେଉଁ ରୁଟ୍ରେ ପୁଣି ଷ୍ଟେସନ ଆସିବ। ଗତକାଲି ଆମର ଟ୍ରାଫିକ୍ DSP meeting ଡାକିଥିଲେ। ସେ ମିଟିଂରେ ମୁଁ ଉପସ୍ଥିତ ନଥିଲେ ବି ମୋର ସବୁ ଏମ୍ପ୍ଲୟି ମାନେ ଯାଇଥିଲେ। ଆଉ ଯାହା ସବୁ ସେ ମିଟିଂରେ ଡିସ୍କସନ୍ ହେଲା, ଆମର ଅଟୋର ରୁଟ୍ ବାବଦରେ ଆଲୋଚନା ହେଲା, କେଉଁ ପଟ ରୁଟ୍ ଦେଇକରି ସମୁଦ୍ର କୂଳ ସବୁ ଯାତ୍ରୀ ଯିବେ ଏବଂ କେଉଁ ପଟ ରୁଟ୍ରେ ଅଟୋ ଫେରିବ, ତାଳବଣିଆ ଗଲେ କେଉଁ ରୁଟ୍ରେ ଯିବେ, କେଉଁ ରୁଟ୍ରେ ଫେରିବ, ଏସବୁ ବାବଦରେ ଆୱାରନେସ୍ ମିଟିଂ ଆଜି ଉଭୟ ସଂଘର ସଭ୍ୟମାନଙ୍କୁ ସବୁ ନେଇକରି କରାଯାଉଛି।
ତ ଆପଣଙ୍କୁ ଏଠି ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ ଷ୍ଟେସନ ପାଖରେ ଅଟୋ ଏବଂ ଟାଉନ୍ ବସ୍ ଚାଲିବାର ବ୍ୟବସ୍ଥା ଥିଲାବେଳେ, ବର୍ତ୍ତମାନ ଅର୍ବାନ ହାଟରୁ ଯେଉଁ ବର୍ତ୍ତମାନ ଏଇ ଯାତ୍ରା ଟାଇମ୍ରେ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ା ଯାଉଛି, ତ ଗରୁଡ଼ ଛକ ମୁଖରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି।
ନିଶ୍ଚିତ, ଯେଉଁ କୁହନ୍ତି, ଯେଉଁ ଗୋଟେ ଓଡ଼ିଆର ଗୋଟେ ଢଗ ଅଛି, ମାର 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 ଭଣ୍ଡାରିଆକୁ ମାରେ, ପ୍ରତ୍ୟେକ ଜିନିଷ ଅଟୋ ଉପରେ ହିଁ ପ୍ରେସର ଆସୁଛି। ଏଇଟା କ'ଣ ଜିଲ୍ଲା ପ୍ରଶାସନ ଜାଣିପାରୁନାହାନ୍ତି କି? ଗୋଟେ ଏଡ଼େ ବଡ଼ ଗାଡ଼ି, ମାନେ ଷ୍ଟେସନ ସାମ୍ନାରେ କେତେବେଳେ ବସ୍ ଖାଲି ହେଉନି। ସେମାନେ ତା ପଛରେ ସିଏ, ତା ପଛରେ ସିଏ, ଏମିତି ଲାଇନ୍ ତାଙ୍କର ଲାଗିକି ରହୁଛି। ଦୁଇ ଦୁଇଟା ବସ୍, ତିନି ତିନିଟା ବସ୍ ବି ଲାଇନ୍, ଏପଟ ଲାଇନ୍ ସେପଟ
ଦୁଇ ଦୁଇଟା ନୁହଁ, 8-10ଟା ଲେଖା ବସ୍ ଆସୁଛି ଫେରିକି, ଟୁରିଷ୍ଟ ଯେତେବେଳେ ଆସୁଛନ୍ତି ଏବଂ ସକାଳେ ଯାଉଛନ୍ତି।
ତ ସେଇପଟେ ଯେଉଁ ଯିବା
ତ ସେଥିପାଇଁ ଯଦି ଟ୍ରେନ୍ ଖାଲି ହେଉଛି, ତ ଅଟୋବାଲାଙ୍କ ଉପରେ ପ୍ରହାର ହେଉଛି।
ନିଶ୍ଚିତ ହେଉଛି। ତ ସେମାନଙ୍କୁ ମୋ କହିବା କଥା, ତାଙ୍କୁ ଡାଇଭର୍ଟ କରାଯାଇକରି କେଉଁଠି ପାର୍କିଂ ଆମର ଭଲ ଚଉଡ଼ା ସ୍ପେସ୍ ଅଛି, ସେ ଜାଗାରେ ତାଙ୍କର ପାର୍କିଂ କରାଯାଉ। ଯେ ସମସ୍ତେ ଯଦି ଏଇପଟେ ଦିନକୁ 10 ଥର ଚକର କାଟିବେ ଷ୍ଟେସନ ପାଖରେ, ଯେହେତୁ ଗୋଟେ ସଂକୀର୍ଣ୍ଣ ଜାଗା, ବର୍ତ୍ତମାନ ପାର୍କିଂ ତିଆରି ଚାଲିଛି ସେ ଜାଗା, ବର୍ତ୍ତମାନ ଗୋଲେଇ ଛକଟା ଗୋଟେ ସଂକୀର୍ଣ୍ଣ ଜାଗା, ଯେହେତୁ ସେଠି ବହୁତ ପ୍ରକାର ସମସ୍ୟା, ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଆପଣ ଯେତେବେଳେ ଷ୍ଟେସନ ପାଖରେ ସମ୍ପାଦକ ଥିଲେ ଅଲଗା ଥିଲା, ବର୍ତ୍ତମାନ ଜିଲ୍ଲା ସମ୍ପାଦକ ଆପଣ ଅଟୋ ଆସୋସିଏସନର। ତ ଏଠାରେ ବର୍ତ୍ତମାନ ଜଗନ୍ନାଥ ବସ୍ କଣ୍ଟିନ୍ୟୁ ଚାଲୁଛି, ଯୋଉଟାକି ଅଟୋ ଟୋଟୋ ବେପାର ଖାଇଦେବାର ପୁରା ମୂଳ ଲକ୍ଷ୍ୟ ସେଇଟା ହେଉଛି।
ନିଶ୍ଚିତ, ଏଇଟା 100%। ଏଇଟା ମାନେ ବସରେ ତ ଲୋକ ଯାହା ହେଉଛନ୍ତି ଛାଡ଼, କିନ୍ତୁ ୟା ଦ୍ୱାରା ଆମମାନଙ୍କର ଜୀବିକା ପୁରା ଦୁର୍ବିସହ ଭଳିଆ ହେଇଯାଇଛି। ଏତେ ମାତ୍ରାରେ ବସ୍, ଗୋଟେ ଛୋଟ ପୁରୀ, ଗୋଟେ ଛୋଟ ଜାଗାରେ ଏତେ ମାତ୍ରାରେ ବସ୍, ଜଗନ୍ନାଥଙ୍କ ବସ୍ ଯେତିକି ଲାଗିଛି, ତା ବାଦେ private town bus ବି ତାଠୁ 2 ଗୁଣା ଲାଗିଛି।
town bus,
ୟା ଆମେ ଆଉ ବେପାର ପତ୍ର ତ ନାହିଁ ଆଗ ଭଳିଆ, କିନ୍ତୁ ସବୁ ପୋଲିସର ଜୁଲୁମର ଶିକାର ଆମେ ହେଉଛୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ଯେଉଁ ସବୁ ଖାଲି ଅନଲାଇନ୍ ଚାଲାଣ ଆଉଛି, ମୋ କହିବା କଥା, ସପୋଜ ମୁଁ ବାଇକ୍ରେ ଯାଉଛି, ମୋର ହେଲମେଟ୍ ନାହିଁ, ମୋତେ ଗୋଟେ ସଚେତନ ଗୋଟେ ଥର କରାଯାଉ, 1000 ଟଙ୍କା ସାଙ୍ଗେ ସାଙ୍ଗେ ଫାଇନ୍। 1000 ଟଙ୍କାରେ ମୁଁ 4ଟା ହେଲମେଟ୍ କିଣିପାରିବି। ତ ମୋତେ ଗୋଟେ ଥର ସଚେତନ, କାହାକୁ ସଚେତନ ଫଚେତନ କିଛି ନାହିଁ, କେବଳ ଟଙ୍କା ଆଦାୟ ନାଁରେ ଗୋଟେ ଜୁଲୁମ ଚଲେଇଛି ପୋଲିସ, କେବଳ ସରକାରଙ୍କ ରାଜକୋଷ ଫୁଲ୍ କରିବା ପାଇଁ ଏବଂ ସେମାନଙ୍କର ନିଜ ପକେଟ୍ ଫୁଲ୍ କରିବା ପାଇଁ ଏସବୁ ଧନ୍ଦା ଚାଲିଛି। ଯିଏ ବି କାହାର ଫଟୋ ଉଠାଉଛି, କାହାକୁ ବି ମୁଁ କାଲି ଦେଖିଛି ଭୂଦାନ ଛକରେ, କିଏ ବି ଗୋଟେ 200 500 ଦେଇଦେଲେ ବି ତାକୁ ଛାଡ଼ି ଦେଉଛି, ତାର ସାଙ୍ଗେ ସାଙ୍ଗେ ଫଟୋ ଡିଲିଟ୍ ପୋଲିସ କରିଦେଉଛି। ଏସବୁ ଜିନିଷ ଗୋଟେ ଜୁଲୁମ ଟାଇପ୍ର ପୁରୀ ଟାଉନରେ ଚାଲିଛି। ଆଉ ୟାର ବେଶୀ ଶିକାର ହେଉଛନ୍ତି ଅଟୋ ଡ୍ରାଇଭର।
ଏଠି
କୌଣସି ଜାଗାରେ ଆମେ ଗୋଟେ ଗେଷ୍ଟ ନେଇକି ଯାଉଛୁ, ମନେକର ସମୁଦ୍ର କୂଳ ଗୋଟେ ସ୍ୱର୍ଗଦ୍ୱାର ଗୋଟେ ଗେଷ୍ଟ ନେଇକରି ଗଲୁ, ସେଠି ଅନଲୋଡ଼ କଲା ଆସୁକି ପୋଲିସ ଆମ ପଛରେ ଫଟୋ ଉଠାଉଛି, ସାଙ୍ଗେ ସାଙ୍ଗେ 500 ଚାଲାଣ ଆସୁଛି, ଆମର ଫାଇନ୍ ହେଇକି ଆସୁଛି।
ଆପଣ ଗୋଟେ ଶେଷ କୋଶ୍ଚିନ୍ ରହିବ, ଯଦି ଗଲା ଶେଷ ପ୍ରଶ୍ନ ହେଉଛି, ଯଦି ମର୍ସିକୋଟ ଛକ ଅଟୋଟେ ଯାଇପାରୁନି, ତ ଟାଉନ୍ ବସ୍ ଠାରୁ ଆରମ୍ଭ କରି ଜଗନ୍ନାଥ ବସ୍ ଯିବା ପାଇଁ କିଭଳି ସୁଯୋଗ ଦିଆଯାଇଛି, ୟା ଉପରେ ଆପଣ କ'ଣ କହିବେ?
ୟା ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଗୋଟେ କଥା କହିଲି, ଯେଉଁ ଗରିବ ଲୋକ ସମସ୍ତଙ୍କର ଶାଳୀ, ଯଦି ଅଟୋଟା ଗୋଟେ କେତେ ବଡ଼ ଯାନ, ଅଟୋ ଗୋଟେ ଜାଗାରେ ଯେତେ ସଂକୀର୍ଣ୍ଣ ଜାଗାରେ ବି ବୁଲିକି ପଳେଇ ଆସିବ। ତେଣୁକରି ସେମାନେ, ମୁଁ ଭାବୁଛି ମୋଟା ଅଙ୍କରର କିଛି ଅର୍ଥ ନେଉଥିବ ପୋଲିସ ଆମର ଟାଉନ୍ ବସ୍ ବାଲାଙ୍କଠୁ।
ଯାହାଫଳରେ କି ଯଦି ଅଟୋଟା ମାର୍କେଟ ଛକ ଜାଗାରେ ଯାଇକରି ରହିପାରୁଛି, ଆଗକୁ ଯାଇପାରୁନି, ତ ସେ ମର୍ଜିକୋଟ ଛକ ପର୍ଯ୍ୟନ୍ତ ବସ୍ କେମିତି ଯାଉଛି? ହୁଏତ ବସ୍ ବାଲା, ବସ୍ ମାଲିକ ଯେହେତୁ ସେମାନେ ବଡ଼ ଲୋକ, ବହୁତ ପଇସା ବାଲା ସେମାନେ।
ତ ସରକାରୀ ବସ୍ ବି ଯାଉଛି, ଜଗନ୍ନାଥ ବସ୍ ବି ଯାଉଛି ସେଟାକୁ।
ହଁ, ଜଗନ୍ନାଥ ବସ୍ ଯାଉଛି। ଯେହେତୁ ଜଗନ୍ନାଥ ବସ୍ ଯାଉଛି, ତାଙ୍କ ପଛରେ ଏମାନେ ବି ଯାଉଛନ୍ତି। ଏମାନେ ଗଲେ କ'ଣ ଜାମ୍ ହଉନି?
ତ ଅଟୋ ଗଲେ କାହିଁ ଜାମ୍ ହବ?
ଅଟୋ ଗଲେ କାହିଁକି ଜାମ୍ ତାହେଲେ ହବ? ଯଦି ଛଡ଼ା ଯାଉଛି, ସମସ୍ତଙ୍କୁ ଛଡ଼ା ଯାଉ।
ତ ଆପଣ ଆଗକୁ ଆପଣ ୟା ଉପରେ କିଭଳି ଦାବି ଗ୍ରହଣ କରୁଛନ୍ତି ଆଗକୁ?
ତାହେଲେ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗା ରହୁ, ସେଇ ଜାଗାରେ ସମସ୍ତେ ବ୍ୟାକ୍ କରିବେ। ନିଶ୍ଚିତ ଭାବରେ ଏଇଟା ପ୍ରଶାସନର ଗୋଟେ ମନମାନି ହେଉଛି, କିନ୍ତୁ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ କହିବା କଥା, ପାର୍କିଂଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯିଏ ଜଗନ୍ନାଥଙ୍କ ବସ୍ ହଉ କି ଲୋକାଲ ଟାଉନ ବସ୍ ହଉ କି ଅଟୋ ହଉ, ସମସ୍ତଙ୍କୁ ଗୋଟିଏ ଜାଗାରେ କେମିତି ସେଇଠି ପାର୍କିଂ ହେବ, ସେଇଠି ସମସ୍ତ ଯାତ୍ରୀ ଓହ୍ଲେଇବେ ଏବଂ ଚଢ଼ିବେ, ତାର ବ୍ୟବସ୍ଥା କରାଯାଉ।
ଧନ୍ୟବାଦ।